ଓହୋ, ଜଗନ୍ନାଥଙ୍କ ପ୍ରସାଦ ଆଜି ବଢ଼ିଆ ହେଇନି? ତୁ ଖାଇ ଦେଇଛୁ ଟି?
ହଁ।
ବାଃ। ଇଏ ଭାତ, ଡାଲି, ଅନ୍ନ, ଡାଲି, ପନିର ଟିକେ ନେବା, ତା ସହିତ ଟିକେ ପୋଟଳ ଟିକେ ନେବା, ଟେଷ୍ଟ କରିବା। ଏତେ ଟେଷ୍ଟ ଯେ ମୁଁ ଆଉ କିଛି କହିପାରୁନି। ପୋଟଳ କୁର୍ମାଟା ବଢ଼ିଆ ହେଇଛି। ଏଇଟା ପନିରଟା ଟେଷ୍ଟ କରିବା କେମିତି ହେଇଛି। ଆକ୍ଚୁଆଲି ମୋ କ୍ୟାମେରାମ୍ୟାନ୍କୁ ପନିରଟା ବହୁତ ବଢ଼ିଆ ଲାଗେ, ଏଇଟା ତା ପାଇଁ ବାସ୍। ଆମ୍ବ ଆଚାର, ଆମ୍ବ ଖଟା ହେଇଛି।
ଲଙ୍କାଟା ଲଙ୍କା ହେଇଗଲା ଲଙ୍କାଟା।
ପୁରା ବିଗ୍ ବାଇଟ୍ ଗୋଟେ।
ଏତେ ବିଗ୍ ବାଇଟ୍?
ହୁଁ, ଏତେ ବଡ଼ ବିଗ୍ ବାଇଟ୍। ପର୍ପଲ ପୋଟଳ କୁର୍ମା। ଆଜି ମଜା ଆସିଗଲା ଖାଇବାରେ। ଡାଲି ଅଛି ଆଉ ନା ରାତିକୁ ଥିବ ଭାତ ଯୋଉ ବଳିବ? ଇଏ ତ ଏତେ
ତିଆରି ହବ ଖାଇବ।
ହୁଁ, ଆଉ ଟିକେ ଡାଲି ଟିକେ ଦିଅ।
ସବୁ ତ ଦେଇଦିଅ।
ନାଇଁ, ହବୁନୁ। ଏଠି ପୁରା ଟିକେ ଡାଲି ନେଇଯିବା ବାସ୍। ହଉ, ଡାଲିଟା ତ ପୁରା ମସ୍ତ ହେଇଛି। ହୁଁ, ଖାଲି ଭାତ ଡାଲି ଖାଇକି ଯାଉଛି।
ଆଚ୍ଛା, ଏବେ ଟିକେ ରୁହ, ମୁଁ ପୁରା ଭେଜଟା ଦେଖେଇବି କ'ଣ କ'ଣ ଅଛି। ହେଲା, ଓକେ। ଏଇଟା ଅଛି ଭାତ, ଡାଲି ପୁରା ଗରମ ଗରମ, ପୋଟଳ କୁର୍ମା, ମିକ୍ସ ଭେଜ୍ ତରକାରୀ ୱିଥ୍ ପନିର ଆଉ ମିଷ୍ଟର ଆମ୍ବ ଖଟା।
ଆମ୍ବ ଖଟା।
ହଁ, ମିଷ୍ଟର ଆମ୍ବ ଖଟା ମାମାଙ୍କ ସବୁଠୁ ଫେଭରେଟ୍। ଏଇଟା କ'ଣ ବାହାରିଲା?
ଆମ୍ବ ଟାକୁଆ।
ଓହୋ, ଆମ୍ବ ଟାକୁଆ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏଇଟା ହେଉଛି ଖୋର୍ଦ୍ଧାରୁ ନୟାଗଡ଼ ଗଲାବେଳକୁ, ଖୋର୍ଦ୍ଧାରୁ ଜଷ୍ଟ ବାହାରିବେ, ନୟାଗଡ଼ ରୋଡ଼କୁ ବାହାରିବେ, ଗୋଟେ ଗାଁ ପଡ଼ିବ ଜାଗୁଳେଇ ପାଟଣା। ସେଇଠି ଅଛି ଜଗନ୍ନାଥ, ସେଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମନ୍ଦିର। ଆଉ ସେଠି ପ୍ରତିବର୍ଷ ରଥଯାତ୍ରା ହୁଏ। କେବଳ କରୋନା ପାଇଁ 2 ବର୍ଷ ହେଲାଣି ବନ୍ଦ ହେଇଛି। ସେଇ ଜଗନ୍ନାଥ ମନ୍ଦିରର ପ୍ରସାଦ ବହୁତ ଟେଷ୍ଟି।
ଓହୋ।
ଯଦି ଏଇ ପାଖାପାଖି ମୋର ଭିଡ଼ିଓ କିଏ ଦେଖୁଛନ୍ତି, ସେଇଠୁ ନିହାତି ଯାଇକି ଖାଇପାରିବେ, ବହୁତ ଟେଷ୍ଟି।
ଆଚ୍ଛା, ଗୋଟେ କାମ କରିବ ମାମା, ସବୁ ଭାତ ମିଶେଇକି ଗୋଟେ ବିଗ୍ ବାଇଟ୍ ନେଲ। ଏ ମୁଁ ଆଜି ତମକୁ ଗୋଟେ ଚ୍ୟାଲେଞ୍ଜ ଦଉଛି ତମକୁ।
ଏଇ ସବୁ ଦବ?
ଏଇ ସବୁ ତକ ନା, ୟାର ଅଧା, ମାନେ ସବୁ ମିଶେଇକି ବିଗ୍ ବାଇଟ୍ ଗୋଟେ।
ଆଜି ମୋତେ ବି ଭୋକ ପ୍ରବଳ।
ତ ସେଇଥିପାଇଁ ତ ଚ୍ୟାଲେଞ୍ଜ ଦେଲି।
ଏତକ ଯାକ?
ହଁ, ଏତକ ଯାକ ସବୁ।
ତା ସହିତ ଟିକେ ମିକ୍ସ କରିଦେବା।
ହଁ, ସବୁ ମିଶେଇକି ଖାଇବାକୁ ପଡ଼ିବ।
ଗୋଟେ ପର୍ବଲ।
ହଁ, ଗୋଟେ ପର୍ବଲ।
ଆଉ କ'ଣ ରହିଲା?
ଆମ୍ବ ଆଚାର।
ଆମ୍ବ ଖଟା ବି?
ହଁ, ଆମ୍ବ ଖଟା ବି, ହଁ।
ଟିକେ।
ହଁ, ଏବେ ଖାଅ ଦେଖିବା।
ଏଇ ସବୁ ତକ?
ହଁ, ଏସବୁ ଦବ ପୁରା।
ଯଦି ମୁଁ ଖାଇଦେଲି?
ମୁଁ ପଢ଼ିବି।
ଆଜି ଗୋଟେ ଜବରଦସ୍ତ କିସ୍ ମିଳିବ ମୋତେ।
ହଁ।
ଆଉ ତା ସହିତ 2 ଘଣ୍ଟା ପାଠ ପଢ଼ିବୁ।
ଓକେ, ଖାଇଦେଲ, ଖାଇଦେଲେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ। ହଉ, ଏବେ ଖାଇବ, ହଉ।
ବନ୍ଦ କରିଦିଅ।